ଫେର କ'ଣ କଲୁ ନା ଆମେ ଫେର ରାଲିକି ଆସିକି ଏମିତି ବସୁଛୁ। ବିଜେଡ଼ି ଅମଳରୁ ଆଜି 12 ବର୍ଷ ହେଇଗଲା, ଏମିତି ଭୋକ ଉପାସରେ ପଡ଼ିକି ଆମେ ବହୁତ ତକଲିଫ ଏଠି ଭୋଗୁଛୁ।
ଶୀତ କାକରରେ ଥଣ୍ଡା ହଉନି?
ସବୁ ହେଉଛି ଆଜ୍ଞା, ପେଟ ତ ପଡ଼ି ଯାଉଛି।
ପଡ଼ିକି ରହିଲେ କ'ଣ ସରକାର ଶୁଣିବେ ଆପଣଙ୍କ କଥା?
ମୋହନ ସରକାରଙ୍କୁ ଟିକେ ଜଣାନ୍ତୁ, ଆପଣଙ୍କ ଜରିଆରେ ଆମେ କହୁଛୁ, ଶୁଣିବେ ବୋଲି ଆମର ଭରସା ଅଛି।
ରାଜଧାନୀର ରାଜରାସ୍ତା ଚିକିମିକିଆ ଆଲୋକ ଆଉ ଧଳା ଲାଇଟ୍ରେ ସଜେଇ ହୋଇଛି। ଏ ରାତିର ଅନ୍ଧକାରକୁ ଲୁଚେଇବା ପାଇଁ ଆଲୋକ ଲାଗିଛି। ଏ ଅନ୍ଧକାର ଦୂରେଇ ଯାଇଛି, ଆଲୋକ ବଳରେ ଲୋକ ରାସ୍ତା ଦେଖୁଛି, ଆଗକୁ ବଢ଼ୁଛି। କିନ୍ତୁ ଏହାରି ଭିତରେ ବଡ଼ କଥା ହେଉଛି, ଏ ରାସ୍ତା କଡ଼ରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ନିଜର ଚାକିରି ପାଇଁ ସଂଘର୍ଷ କରୁଛନ୍ତି, ଆଉ ସେମାନେ ଦୀର୍ଘ 18 ଦିନ ଧରି ଦିବାରାତ୍ର ସେମାନେ ଏଠି ଧାରଣାରେ ବସିଛନ୍ତି। ଇଏ ହେଉଛି ଲୋୟର PMG। ଇଏ ଲୋୟର PMGର ଚିତ୍ର। ଏଠି ରାଜ୍ୟ ଗୃହରକ୍ଷୀ ମହାସଂଘ ପକ୍ଷରୁ ଗୋଟେ ବ୍ୟାନର ଲାଗିଛି। ଏ ବ୍ୟାନର ତଳେ କିଛି ଲୋକ ଶୋଇଛନ୍ତି। ଆମେ ଯିବା, ସେ ଯେଉଁ ବ୍ୟାନର ପାଖରେ ଲୋକ ଶୋଇଛନ୍ତି ତାଙ୍କ ପ୍ରତିକ୍ରିୟା ନେବା, କାହିଁକି ସେମାନେ ଶୋଇଛନ୍ତି ଏଠି। ଆଜ୍ଞା, କାହିଁ ଆପଣମାନେ ଶୋଇଛନ୍ତି?
ଆଜ୍ଞା, ଆମେ ହୋମଗାର୍ଡ଼ରେ ଥିଲୁ। 2013ରେ ରାଲି କରିବାକୁ ଆଇଥିଲୁ ଦରମା ବଢ଼ିବା ପାଇଁ। 2013ରେ ରାଲି କରିକି ଦରମା ବଢ଼ିବା ପାଇଁ ଆସିଥିଲୁ। ଆମକୁ ଛଟେଇ କରିକି ଜେଲରେ ପୁରେଇଲେ, ବାଡ଼େଇକି ନେଇକି ଜେଲରେ ପୁରେଇଲେ, ଛଟେଇ କଲେ। ଫେର ଆସିକି 2013ରେ ଆମେ ରାଲି ଏଠୁ ଜେଲରୁ ଆସିକି ଫେର ମନ୍ତ୍ରୀ MLAଙ୍କ ପାଖକୁ ଯାଇ, DG DIG ସମସ୍ତଙ୍କ ପାଖକୁ ହତାଶ ହେଇଗଲୁ। ହାଇକୋର୍ଟକୁ ବି ଗଲୁ, ହାଇକୋର୍ଟରେ ବି ଅର୍ଡ଼ର ଆଣିଲୁ, ଏସିପିଙ୍କୁ ଦେଖାହେଲୁ, ସିଏ ବି ଡ୍ୟୁଟି ଚାକିରି ଦେଲେନି। ଶେଷ ଉପାୟରେ ସେତେବେଳେ ତ ବିଜେଡ଼ି ସରକାର ଥିଲେ, ସେ ତ ଆମକୁ ଏଇ ଅବସ୍ଥା କଲେ। ଯେତେ ଚେଷ୍ଟା କଲୁ ଆଉ ଚାକିରି ପାଇଲୁନୁ। ଫେର କ'ଣ କଲୁ ନା ଆମେ ଫେର ରାଲିକି ଆସିକି ଏମିତି ବସୁଛୁ। ବିଜେଡ଼ି ଅମଳରୁ ଆଜି 12 ବର୍ଷ ହେଇଗଲା, ଏମିତି ଭୋକ ଉପାସରେ ପଡ଼ିକି ଆମେ ବହୁତ ତକଲିଫ ଏଠି ଭୋଗୁଛୁ।
ଶୀତ କାକରରେ ଥଣ୍ଡା ହଉନି?
ସବୁ ହେଉଛି ଆଜ୍ଞା, ପେଟ ତ ପଡ଼ି ଯାଉଛି।
ପଡ଼ିକି ରହିଲେ କ'ଣ ସରକାର ଶୁଣିବେ ଆପଣଙ୍କ କଥା?
ମୋହନ ସରକାରଙ୍କୁ ଟିକେ ଜଣାନ୍ତୁ, ଆପଣଙ୍କ ଜରିଆରେ ଆମେ କହୁଛୁ, ଶୁଣିବେ ବୋଲି ଆମର ଭରସା ଅଛି। ଭରସା କରିକି ପଡ଼ିଛୁ ମେଘ ଏଇ କାକର କୁହୁଡ଼ିରେ। ଆମ ପିଲା ଛୁଆ ବହୁତ ତକଲିଫରେ ସିଆଡ଼େ ଗାଁ ଗଣ୍ଡାରେ ଅଛନ୍ତି, ଆମେ ଇଆଡ଼େ ମରିକି ରହିଲୁ। ଆମର ବଡ଼ମ୍ବା ମୁଗଗଇରି, ଦେବୀ ମିଶ୍ର ଏରିଆ ଆଜ୍ଞା।
ତଳେ ପଡ଼ିକି ଅଛନ୍ତି ଆପଣ?
କେହି ଆମ ଦୁଃଖ ଶୁଣୁନାହାନ୍ତି। ଆଉ ଭୟ କ'ଣ ସାର୍, ଯେତେବେଳେ ଖାଇବାକୁ ନ ପାଉଛୁ, ପେଟ ପଡ଼ୁଛି, ଭୟ କେଉଁଠି ଆସିଲାଣି?
ହୋମଗାର୍ଡ଼ ସଂସ୍ଥା ହେଉଛି 1961 ମସିହା 1962 ନିୟମାବଳୀ ଅନୁଯାୟୀ କାମ କରୁଛନ୍ତି ଗୃହରକ୍ଷୀ। ଯେତେବେଳେ କାମ କଲେ, ଯେତେବେଳେ ରାଜ୍ୟ ସରକାର ଯେତେବେଳେ ନବୀନ ବାବୁ ଥିଲେ, ସେତେବେଳେ ସେ କ'ଣ କଲେ ନା 2001 ମସିହାରେ ଗୋଟେ ନିର୍ଦ୍ଦେଶନାମା ଗୋଟେ ଜାରି କରାହେଲା ସରକାରଙ୍କ ପକ୍ଷରୁ ଯେ ରାଜ୍ୟରେ ଆଉ ଗୃହରକ୍ଷୀ ନାହାନ୍ତି, ସେମାନଙ୍କୁ ଅକ୍ଜିଲାରୀ ଫାୟାର ଫୋର୍ସକୁ ପଦୋନ୍ନତି କରାଯିବ। ସିଏ ତାର ଯେଉଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଲା ଦୀର୍ଘ 12 ବର୍ଷ ପରେ। ଏପଟେ ପିଲାଙ୍କୁ ଦରମା ଠିକ୍ରେ ଦିଆଯାଉନି, ଅଳ୍ପ ଦରମା। ଏ ଦରମା ଆଉ ଅକ୍ଜିଲାରୀ ଫାୟାର ଫୋର୍ସକୁ ନେଇ 2012 ମସିହାରେ ଆମେ ଗୋଟେ ଏକତ୍ରିତ ହେଲୁ ସମସ୍ତେ ଗୃହରକ୍ଷୀ। ସରକାର କହିଲେ ଯେ ଆମେ ଅଳ୍ପ ସମୟ ଭିତରେ ତମ କଥାକୁ ବିଚାର କରିବୁ। କିନ୍ତୁ ବହୁତ ଦିନ ଯେତେବେଳେ ବିତିଗଲା, 6 ମାସ 7 ମାସ ହେଇଗଲା, ଗୃହରକ୍ଷୀମାନେ ପୁଣି ଏକତ୍ରିତ ହେଲେ। 2013 ମାନେ ମାର୍ଚ୍ଚ 22 ତାରିଖ ଦିନ ବିଧାନସଭା ସମ୍ମୁଖରେ ଏକତ୍ରିତ ହେଲେ। ଗୋଟେ ଷଡ଼ଯନ୍ତ୍ରମୂଳକ ସେମାନଙ୍କୁ ବାଡ଼େଇକିରି ମାନେ 74 ଜଣଙ୍କ ନାମରେ ମିଥ୍ୟା ମକଦ୍ଦମା ଦିଆଗଲା, ଜେଲ୍ ହାଜତକୁ ପଠିଆଗଲା। 1.5 ମାସ ଲେଖେ ଜେଲ୍ ଦଣ୍ଡ ଆମେ ଭୋଗିଲୁ, ଜେଲ୍ ଦଣ୍ଡ ଭୋଗିଲୁ, ଆସିଲୁ। କିନ୍ତୁ ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକଙ୍କୁ ଡ୍ୟୁଟି ଦିଆଗଲା, ଆଉ ବାକି ଏପର୍ଯ୍ୟନ୍ତ 30 ଜଣ ପିଲାଙ୍କୁ ଡ୍ୟୁଟି ଦିଆଯାଉନି। ପୁଣି 2018 ମସିହା 15/1/2018 ମସିହାରେ ପୁଣି ଥରେ ଆନ୍ଦୋଳନ କଲୁ। ମୁହଁରେ କଳାପଟି ବନ୍ଧା ହେଲା, ହାତ ଗୋଡ଼ ବନ୍ଧା ହେଲା। ଆସି ବସିଲୁ ଏଇଠି ବିଧାନସଭା ଆଗରେ 10,000ରୁ ଅଧିକା ପିଲା। ରାତିରେ ଷ୍ଟ୍ରିଟ୍ ଲାଇଟ୍ ଲିଭା ହେଲା, ମାଡ଼ ଦେଲେ, ଟଙ୍କା ପଇସା ଛଡ଼େଇକି ନେଲେ, ଯେ ବିଭିନ୍ନ ପ୍ରକାର ନିର୍ଯାତନା ଦେଲେ। ସେଥିରେ 22 ଜଣଙ୍କୁ ପୁଣି ଯେ ମିଥ୍ୟା ମକଦ୍ଦମା, 11 ଜଣଙ୍କୁ ଜେଲ୍ ହାଜତକୁ ପଠାଇଲେ। ତାଙ୍କ ଭିତରୁ ସମସ୍ତଙ୍କୁ ଡ୍ୟୁଟି ଦିଆହେଲା, ଆଉ 2 ଜଣଙ୍କୁ ବାକି ରଖାଗଲା। ଏମିତି ଟୋଟାଲ 32 ଜଣ। ଏହା ପୂର୍ବରୁ ମଧ୍ୟ ଗୋଟେ ଗୃହରକ୍ଷୀ ଯଦି ଛୁଟିରେ ଗଲା କି କ'ଣ କଲା, ଆସିଲା ବେଳକୁ ଆଉ ଚାକିରି ନାହିଁ। ଏ ସଂସ୍ଥାକୁ ଗୋଟେ ବ୍ୟବସାୟୀକରଣ କରାଯାଇଛି। ଅନ୍ୟାୟ ଭାବରେ ପିଲାମାନଙ୍କୁ ଜବରଦସ୍ତ କଢ଼ାଯାଉଛି। ଯଦି ହାଇକୋର୍ଟ ଅର୍ଡ଼ର ଆସୁଛି ତାକୁ ବି ଶୁଣୁନାହାନ୍ତି, ମନ୍ତ୍ରୀ ନେତାଙ୍କ କଥା ଶୁଣୁନାହାନ୍ତି।
ଗଭର୍ଣ୍ଣର ଯଦି ଅର୍ଡ଼ର କରୁଛନ୍ତି, ତାକୁ ବି ଶୁଣୁନାହାନ୍ତି। ରାଷ୍ଟ୍ରପତି ଅର୍ଡ଼ର କଲେ ବି ତାକୁ ଶୁଣୁନାହାନ୍ତି। ବ୍ୟବସ୍ଥା ଚାଲିଛି ଏଇଭଳି ରାଜ୍ୟରେ ଯେ ଏଇଠି କ'ଣ ବ୍ୟବସ୍ଥା ଚାଲିଛି, ଯେଉଁଥିପାଇଁ ଏତେ ବଡ଼ ବଡ଼ ମାନେ ପାହ୍ୟା ଲୋକ ଯେତେବେଳେ ନିର୍ଦ୍ଦେଶ ଦେଉଛନ୍ତି, ତାଙ୍କ କଥାକୁ DCP ଶୁଣୁନାହାନ୍ତି କୌଣସି ପ୍ରକାରେ। ତାପରେ ସର୍ବୋଚ୍ଚ ନ୍ୟାୟାଳୟ ଆମର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ସମାନ କାମକୁ ସମାନ ଦରମା, ଜଣେ ସର୍ବନିମ୍ନ କର୍ମଚାରୀର ବେତନ ହାର ହିସାବରେ ଷଷ୍ଠ ବେତନ ଅନୁଯାୟୀ, ମାନେ ଷଷ୍ଠ ବେତନ ଅନୁଯାୟୀ ସେ ଦରମା ଦେବା ପାଇଁ କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାକୁ କାର୍ଯ୍ୟକାରୀ କରାଗଲା ନାହିଁ। ତୃତୀୟରେ ଗୋଟେ ହୋମଗାର୍ଡ଼ ଯଦି ମରି ହୋଇଯାଉଛି, ତା ପାଇଁ କୌଣସି ପ୍ରକାର ସରକାରୀ ସୁବିଧା ସୁଯୋଗ ମିଳୁନି, ଅନୁକମ୍ପା ରାଶି କିଛି ନାହିଁ। ଦୌଡ଼ି ଦୌଡ଼ି ଚପଲ ସରିଯାଉଛି, କିନ୍ତୁ କୌଣସି ପଦକ୍ଷେପ ନିଆଯାଉନାହିଁ ତା ଉପରେ। ଆମେ ଏମିତି ହେଇକରି ଆମେ ବସିଛୁ ମାନେ ସରକାରଙ୍କୁ ଜଣାଇବା ପାଇଁ। ଯେଉଁ 1575 ଟୋଟାଲ ମୋଟ ହେଉଛନ୍ତି ରାଜ୍ୟରେ 17,675 କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଭିତରୁ 16,100 ଗୃହରକ୍ଷୀ କାର୍ଯ୍ୟ କରୁଛନ୍ତି, ବାକି 1575 ପଦବୀ ଖାଲି ଅଛି। ଆମର କହିବା ଉଦ୍ଦେଶ୍ୟ, ଯେଉଁମାନଙ୍କୁ ଅନ୍ୟାୟ ଭାବରେ ଛଟେଇ କରାଯାଇଛି, ସେମାନଙ୍କର ପ୍ରକୃତ ତଥ୍ୟ କ'ଣ ରହିଛି, ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେମାନେ ପ୍ରକୃତ ଦୋଷୀ କି ନାହିଁ, ତାକୁ ତଦାରଖ କରି ସେମାନଙ୍କୁ ଡ୍ୟୁଟି ଦିଆଯାଉ। ସରକାର ତ ଏବେ ଉଚ୍ଛେଦ ପ୍ରକ୍ରିୟା ପ୍ରତ୍ୟାହାର କରିନେଇଛନ୍ତି, ସେଇ ଅନୁଯାୟୀ ଯେଉଁମାନେ ଆଗରୁ ଥିଲେ ସେମାନଙ୍କୁ ଡ୍ୟୁଟି ଦିଆଯାଉ। ତାପରେ ସେମାନେ ଇଣ୍ଟରଭ୍ୟୁ କରିବେ, କ'ଣ କରିବେ ସେ କଥା ଅଲଗା ସରକାର ନିଷ୍ପତ୍ତି ନେବେ। କିନ୍ତୁ ବର୍ତ୍ତମାନ ଇଣ୍ଟରଭ୍ୟୁ ନ ବାହାରଣରୁ 5 ଲକ୍ଷ 6 ଲକ୍ଷ ଆଦାୟ ହେଲେ ହିଁ ପିଲା ପିଛା। ଯଦି ସେମାନେ 5 ଲକ୍ଷ 6 ଲକ୍ଷ ଦେବେ, ତାହେଲେ ଆମେ କ'ଣ କରିବୁ? ଆମେ ଇଣ୍ଟରଭ୍ୟୁ ସମୟରେ ଦୌଡ଼ି ପାରିବୁ? 40 ବର୍ଷ 45 ବର୍ଷ ହେଲେ ଆମେ ଦୌଡ଼ି ପାରିବୁ, ଡେଇଁ ପାରିବୁ? ସରକାର ଏକଥା ବିଚାର କରିବା ଆବଶ୍ୟକତା ଅଛି। ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସକୁ ଯାଇଥିଲୁ, ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ଯେ ମୁଁ ଗୃହ ବିଭାଗର ମୁଖ୍ୟ, ତମ କଥା ସବୁ ମୁଁ ବିଚାର କରିବି, ନିଶ୍ଚିନ୍ତ ଭାବରେ ସବୁ ପୂରଣ କରିବି। 4 ମାସ ବିତିଗଲା, କୌଣସି କାର୍ଯ୍ୟ ହେଲାନି। ଏଠି ଆସି ପଡ଼ିଲୁଣୁ ଆସିକି 18 ଦିନ ହେଲି, ତା ମଧ୍ୟ କ'ଣ ପ୍ରଶାସନ ବିଭାଗ ରିପୋର୍ଟ ଦେଉଛି କି ନାହିଁ, କି ଜାଣିକିରି ମୁଖ୍ୟମନ୍ତ୍ରୀ ଏଭଳି ମାନେ କାର୍ଯ୍ୟ କରୁଛନ୍ତି, ଏତେ ଶିଥିଳତା ରହୁଛି କାର୍ଯ୍ୟରେ। ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି ଯେ ଆଇନରେ ସ୍ୱଚ୍ଛତା ଆଣିବା ପାଇଁ। ଆଇନ କେଉଁ ପ୍ରକାର ଆଇନ ଇଏ? ଯଦି ଏଠି ମହିଳାମାନେ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି, ମଶା ଡାଁସ ଖରା କାକରଠୁ ଶୀତ, ମୁଖ୍ୟମନ୍ତ୍ରୀ ନିଜେ ଅନୁଭବ କରୁଥିବେ। ଯେହେତୁ ସେ ଗାଁର ମଣିଷ, ସେ ନିହାତି ପକ୍ଷରେ ସେ ଜାଣୁଥିବେ ଯେ କେତେ କଷ୍ଟ। କିନ୍ତୁ ଏଇଠି ତାଙ୍କ ଘର ଦୁଆର ମୁହଁରେ ବସିଛୁ, ମୁଖ୍ୟମନ୍ତ୍ରୀ କୌଣସି ପଦକ୍ଷେପ ନେଇନାହାନ୍ତି। ତଥାପି ଭରସା ଅଛି, ଦେଖାଯାଉ। ଆମେ କାର୍ଯ୍ୟ ନ ହେବା ପର୍ଯ୍ୟନ୍ତ କେମିତି ଭରସା କରିବୁ? କେବଳ କଥାକୁ ଭରସା କଲେ ଚଳିବନି। ମୁଖ୍ୟମନ୍ତ୍ରୀର କାର୍ଯ୍ୟ କ'ଣ ନେଉଛନ୍ତି, କାର୍ଯ୍ୟପନ୍ଥା କ'ଣ ନେଉଛନ୍ତି, ତାକୁ ଆମେ ଅପେକ୍ଷା କରିଛୁ।
ମୁଁ ବିଦ୍ୟାଧର ଜେନା, ବାଲେଶ୍ୱର ଜିଲ୍ଲା ମୋ ଘର। ଆଉ ବାପାଙ୍କ ନାଁ ଭାଗବତ ଜେନା। ମୁଁ 20/10/89 ମସିହାରେ, 1989 ମସିହାରେ ଏ ଭୁବନେଶ୍ୱରରେ ଗୃହରକ୍ଷୀ ଭାବେ ନିଯୁକ୍ତି ପାଇଥିଲି। ଦୀର୍ଘ 8 ବର୍ଷ କଣ୍ଟିନ୍ୟୁ ହୋମଗାର୍ଡ଼ ଡ୍ୟୁଟି କଲା ପରେ ମୋ ଜେଜେବାପା 96 ମସିହାରେ ଦେହତ୍ୟାଗ କଲେ। ମୁଁ ତାଙ୍କ ଶୁଦ୍ଧକ୍ରିୟାକୁ 4 ଦିନ ପାଇଁ ହୋମଗାର୍ଡ଼ ଅଫିସରେ 4 ଦିନ ପାଇଁ ଛୁଟି ଦରଖାସ୍ତ ଦେଇଗଲି। 5 ଦିନ ଦିନ 10ଟା ବେଳକୁ ଯାଇକି ପହଞ୍ଚିଲା ବେଳକୁ ମୋତେ ସେ ଯେଉଁ ଅଧିକାରୀ ଥିଲେ କହିଲେ, ତୁମର ଆଉ ଡ୍ୟୁଟି ନାହିଁ, ତୁମ ଡ୍ୟୁଟି ସରିଗଲା। ଆଉ ଡ୍ୟୁଟି ସେଇଦିନ ଠାରୁ ଦେଉନାହାନ୍ତି। ତାପରେ ମୁଁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ହୋମ୍ ଡିପାର୍ଟମେଣ୍ଟ, ଇଏ 96ରୁ ମୋତେ ଆଉ ଡ୍ୟୁଟି ଦେଲେନି।
କେତେ ବର୍ଷ ହେଇଗଲା? ଆପଣ କେମିତି ଚଳୁଛନ୍ତି, କେମିତି କ'ଣ ବଞ୍ଚୁଛନ୍ତି,
ଏବେ ବହୁତ ଦୁଃଖ କଷ୍ଟରେ ଚଳୁଛି। ବାପା ମା' ବୁଢ଼ା ବୁଢ଼ୀ ହେଇଗଲେଣି, ଆଉ ଚଳିବା ପାଇଁ ବହୁତ ଅସୁବିଧା, ବିଭିନ୍ନ ପ୍ରକାର ଖାଇବା ପାଇଁ।
କ'ଣ କରୁଛନ୍ତି?
ମୁଁ ଏଇ ଭୁବନେଶ୍ୱରରେ ଆସିକି କାମ ଦାମ କରୁଛି। କାମ ଦାମ ତ ନାହିଁ ବର୍ତ୍ତମାନ, ସବୁ ଏଠି ଯେଉଁ ଭଳିଆ କାମ, ଆମେ ବି କାମ ଆଉ କ'ଣ କେଉଁ ମୂଲ୍ୟ ମଜୁରୀ ଲାଗିବୁ, ଆମକୁ କିଏ କାମ ଦେବ? ଆମେ ଏଇ ଭୁବନେଶ୍ୱରରେ ଆସିକି ଇଏ ଅଛି ଆଉ ତାପରେ ସଂଗ୍ରାମ କରୁଛି।
ଏ ସଂଗ୍ରାମ କରୁଛନ୍ତି।
ତାପରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ହୋମ୍ ଡିପାର୍ଟମେଣ୍ଟ, ଏଇ ଯେଉଁ ଏବେକାର ମୋହନ ସାର୍ଙ୍କର, ମୋହନ ମାଝୀଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲି, 5 ମାସ ହେଇଯିବ। ତାଙ୍କ ଗ୍ରିଭେନ୍ସ ଯାଇ ଦେଖା କରିଥିଲି। ମୁଁ ମୁଖ୍ୟମନ୍ତ୍ରୀ କହିଲେ 2 ମାସ ଭିତରେ ତୁମର ପୂରଣ ହେଇଯିବ, ତୁମେ ଡ୍ୟୁଟି କରିବ, ଚାକିରି ଦିଆଯିବ। ଏବେ ଏଇ 5 ମାସ ହେଇଯିବ, ଏଇ ପହିଲାକୁ 5 ମାସ ହେଇଯିବ, ଏପର୍ଯ୍ୟନ୍ତ କିଛି ଆଉ କିଛି ମୋ ପାଖକୁ ରିପୋର୍ଟ ଆସିନି। ଏଇ ମାସେ ଦେଢ଼ ମାସ ହେବ।
ମୁଖ୍ୟମନ୍ତ୍ରୀ କଥା କ'ଣ କେହି ମାନୁନାହାନ୍ତି, କେହି ଶୁଣୁନାହାନ୍ତି?
ଆମେ କେମିତି ଜାଣିବୁ? ଏଇ ତ 4.5 ମାସ ହେଇଗଲା ମୁଁ ଆସିକି ଆମେ ଏଠି ବସିଲୁ। ଯେମିତି 4.5 2 ମାସକୁ କହିଥିଲେ, 4.5 ମାସ ହେଇଗଲା ଯେତେବେଳେ ଆମେ ଏଠି ଅନଶନ ମୁଁ କଲି ଆସିକି, ଆଉ ଏପର୍ଯ୍ୟନ୍ତ କିଛି ଆସିନି। DCP ମୋତେ ଯେଉଁ ପୁରୁଣା DCP ବଦଳି ଗଲେ, ମୋତେ ଡାକିଲେ ମାସେ ଦେଢ଼ ମାସ ହେବ, କହିଲେ ଆସ ତୁମର ଚିଠି ଗୋଟେ ନେଇଯିବ। ମୁଁ ଭାବିଲି ବୋଧେ ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥିଲି, ସେ ବୋଧେ ଅର୍ଡ଼ର କରିଥିଲେ DCP, ବୋଧେ ଚିଠି ଦେବେ। ମୁଁ ଯାଇକି ସେ ଚିଠିଟା ନେଇକି ଆଇଲି DCP ଅଫିସରୁ, ଆଣିକି ଘର ପାଖରେ ଦେଖିଲି ଲେଖା ହେଇଛି, ତୁମେ ଇଲେକ୍ସନ୍ ଡ୍ୟୁଟି କରିନାହଁ ଆଉ ତୁମକୁ ସେଇଥିପାଇଁ ଡ୍ୟୁଟି ଦିଆହେଲାନି। ଇଲେକ୍ସନ୍ 6 ମାସ ଥିଲା, ମୋ ଜେଜେବାପା ମଲେ, ଆଉ ମୁଁ କେମିତି ଡ୍ୟୁଟି କରିଥାନ୍ତି? ଯଦି ତା ପୂର୍ବ 6 ମାସ ପୂର୍ବରୁ ମୋତେ ଡ୍ୟୁଟି ଦିଆହେଲାନି। ଲେଖିଛନ୍ତି DCP କାର୍ଯ୍ୟାଳୟରୁ ଯେ ଅଛି ସେ ପେପର ମୋ ପାଖରେ ଏବେ, ଆଉ ଯେ ତୁମେ ଡ୍ୟୁଟି କରେ ନା, ଇଲେକ୍ସନ୍ ଡ୍ୟୁଟି ଥିଲା ହେଉଛି 6 ମାସ ଆଗକୁ। ଆଉ ମୁଁ କେମିତି ଏ ତ ତା ପୂର୍ବରୁ ମୁଁ ହେଉଛି 6 ମାସ ପୂର୍ବରୁ ହେଉଛି ଏ ଘଟଣା, ମୋ ଜେଜେବାପାଙ୍କ କାମକୁ ଯାଇଥିଲି। ଏଇଭଳିଆ ପରିସ୍ଥିତି, ସବୁ ମିଛ କଥା,
ଡିସିପି ଅଫିସର ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି,
ସବୁ କିଛି ବହୁତ ଅବହେଳା କରିକି ସବୁ ମିଛ ସତ କହିକି ଏସବୁ ଇଏ କରିକି ପିଲାଙ୍କୁ କେମିତି ସବୁ ବାହାର କରିବେ, ଇଏ କରିବେ, ତାଙ୍କର ଯୋଜନା ଚାଲିଛି। ଆଉ ଯେ ଆଉ ଇଏ ସବୁ ଚାଲିଛି, ସବୁ ଶୁଣା ହେଉଛି, ଆମେ ଖବର ସବୁ ପାଉଛୁ, ଏ ପିଲା ସବୁ ଏତେ ଲକ୍ଷ ନେବୁ, ଇଏ କରିବୁ, ଆଉ ପୁରୁଣାମାନଙ୍କୁ କିଛି ଇଏ କରୁନାହାନ୍ତି।
ପଇସା ପତ୍ର ନେଇ ରଖୁଛନ୍ତି।
ଯାହାଫଳରେ ମୁଁ ଚାହୁଁଛି ବର୍ତ୍ତମାନ ମୁଁ ନିଯୁକ୍ତି, ପୁନଃନିଯୁକ୍ତି, ରି ଆପଏଣ୍ଟମେଣ୍ଟ ପାଇବା ପାଇଁ ମୁଁ ଚାହୁଁଛି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବେ ଭରସା ଅଛି, ଏବେ ନୂଆ ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ଉପରେ ଆମର ଭରସା ଅଛି, ଆଉ ଆମକୁ ସେ ନିଯୁକ୍ତି ଦିଅନ୍ତୁ, ତାପରେ ଆଉ ଯାହା।
ଦେଖନ୍ତୁ, ଏଇ ଯେଉଁମାନେ ସବୁ ଧାରଣାରେ ବସିଛନ୍ତି ତାଙ୍କ ପାଖରେ ପାଣି ଅଛି, ରାତିରେ ଖାଇବା ପାଇଁ ବ୍ରେଡ଼୍ ଅଛି, ଆଉ ଏଇ ଯେଉଁ ଶୀତ କାକରରେ ରାତିରେ ଶୋଇବା ପାଇଁ ତଳେ ଇଏ ତମ୍ବୁ ରହିଛି, ଏ ଯେଉଁ ପାଲ ରହିଛି, ଏ ପାଲ ଉପରେ ସେମାନେ କମଳ ଘୁରି ହେଇକି ଶୋଉଛନ୍ତି। ଏଭଳି ଦୟନୀୟ ଅବସ୍ଥାରେ ଆଙ୍କ କଥା କେହି ଶୁଣୁନାହାନ୍ତି। ପୂର୍ବ ସରକାର ହଉ ଯେ ବର୍ତ୍ତମାନ ବି ମୋହନ ସରକାର ହଉ, ଏମାନେ ଗ୍ରିଭାନ୍ସ ଜଣାଇଛନ୍ତି, କିନ୍ତୁ ଗ୍ରିଭାନ୍ସର କିଛି ଉତ୍ତର ମିଳିପାରିନି, ଯାହାକୁ ନେଇ ସେମାନେ ଦୀର୍ଘ ସମୟ ଧରି ଅପେକ୍ଷା କଲା ପରେ ଏବେ 4 ମାସ ଅପେକ୍ଷା କରିବା ପରେ ସେମାନେ ବର୍ତ୍ତମାନ ଆସି 18 ଦିନ ହେବ ରାଜରାସ୍ତାରେ ପଡ଼ିଛନ୍ତି। ଦେଖନ୍ତୁ, ଯେଉଁଭଳି ଭାବରେ ଭୁବନେଶ୍ୱର ଏବେ କ୍ରାଇମ୍ ଜୋନ୍ ଭାବରେ ପଲଟିଛି, କ୍ରାଇମ୍ ହେଉଛି, ତେଣୁ ସେ କ୍ରାଇମ୍ ହେଉଥିବା ଏ ରାଜଧାନୀ ଭିତରେ ସେମାନେ କେତେ ସୁରକ୍ଷିତ ଅଛନ୍ତି? ସେମାନେ ରାତିରେ ଏଇଠି ରାସ୍ତା କଡ଼ରେ ଶୋଇଛନ୍ତି, ପାଖରେ ପାଖରେ କେହି ବି ନାହାନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏ ପାଖରେ କେହି ବି ନାହାନ୍ତି, ଆପଣ କେମିତି ଏତେ ସୁରକ୍ଷିତ ଭାବରେ ଶୋଉଛନ୍ତି ଏଠି?
ନା, ସୁରକ୍ଷିତ କ'ଣ ଆଉ, ପେଟ ତ ପୋଡ଼ି ଯାଉଛି। ସୁରକ୍ଷିତ ଅସୁରକ୍ଷିତ ଆମର କିଛି ଧ୍ୟାନ ଧାରଣା ହିଁ ରହୁନି। ଆମେ କେବଳ ଚାହୁଁଛୁ ଯେ ଆମକୁ ପେଟକୁ ମୁଠେ ଦାନା ଦିଅନ୍ତୁ। ଯେଉଁଠି ଦାନା ନାହିଁ ସେଠି ସୁରକ୍ଷିତ ଆମେ କ'ଣ?
ଭୟ ଲାଗୁନି ଆପଣଙ୍କୁ ରାସ୍ତାରେ?
ଭୟ ଲାଗିଲେ କ'ଣ କରିବୁ ଆଉ?
ଚୋର ଆସିବ କିଏ ଆସିବ?
ସେ କଥା ଆମେ କିଛି ନଜର ରଖିନୁ। ମାରିଦେଲେ ବି ଆମେ ବି ତାକୁ ବି ଭୟ କରିନୁ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ। ଯଦି ଯାହା କିଛି ଅସୁବିଧା ହେବ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ। କାରଣ ରାମରାଜ୍ୟ ଗଠନ ହେବ ନା କିପରି ହେବ? ଯଦି ଲୋକ ନ୍ୟାୟ ନ ପାଇବେ ତାହେଲେ ରାମରାଜ୍ୟ କାହାକୁ ନେଇ ଗଠନ କରିବେ? ଏଠି ତ ନାରୀ ଅସୁରକ୍ଷିତ, ଏଠି ତ ବ୍ୟବସ୍ଥା ଅସୁରକ୍ଷିତ, ଆଉ ରାମରାଜ୍ୟ କେତେବେଳେ ଗଠନ ହେବ? ମୁଖ୍ୟମନ୍ତ୍ରୀ ବିଚାର କରିବା ଆବଶ୍ୟକତା ରହିଛି। ନେତା ମନ୍ତ୍ରୀମାନେ ଯେଉଁ ନୂଆ ନିଯୁକ୍ତି ନୂଆ ଭାବରେ ନିର୍ବାଚିତ ହେଇଛନ୍ତି, ଲୋକ ସେମାନଙ୍କୁ ଭରସା ବିଶ୍ୱାସରେ ଯେଉଁ ଭୋଟ ଖଣ୍ଡକ ଦେଇଛନ୍ତି, ତାଙ୍କର ମାନେ ବିଶ୍ୱାସ ଭାଜନ ହେବା ଆବଶ୍ୟକତା ରହିଛି। କାର୍ଯ୍ୟ କଲେ ନା ଖାଲି କହିଲେ? କାର୍ଯ୍ୟ କଲେ ହିଁ ଲୋକଙ୍କର ବିଶ୍ୱାସ ଭାଜନ ହେବେ, ଆଉ ଗୋଟେ ସରକାର ଦୀର୍ଘସ୍ଥାୟୀ ହେଇପାରିବ। ଯଦି ଏହା ନ ହେବ ତାହେଲେ ଲୋକ କ'ଣ ଆଉ ଆଗାମୀ ଦିନରେ କ'ଣ କରିବେ? ବିଶ୍ୱାସ ତୁଟିଯିବ। ନିଶ୍ଚିନ୍ତ ଭାବରେ ଫୋପାଡ଼ି ଦେବେ। କାରଣ ଗଣତନ୍ତ୍ର ମାଧ୍ୟମ, ଯେଉଁ ଗଣତନ୍ତ୍ରକୁ ଢାଲା କରି ନେତା ମନ୍ତ୍ରୀମାନେ ଦୁଆରେ ଯାଇକରି ଭୋଟ ପାଉଛନ୍ତି, ପୁଣି ସେଇ ଲୋକ ଆଜି ରାସ୍ତା କଡ଼ରେ ପଡ଼ିଛି, ନେତା ମନ୍ତ୍ରୀ ଦେଖିପାରୁନାହାନ୍ତି? ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି, କିନ୍ତୁ ଜାଣିକିରି ନ ଜାଣିଲା ଭଳିଆ କାର୍ଯ୍ୟ କରୁଛନ୍ତି। ନିଜ ସ୍ୱାର୍ଥରେ ନିଜେ ଲାଗି ରହିଛନ୍ତି, ନିଜେ କେମିତି ଅୟସରେ ନିଜେ କେମିତି ବୁଲିବେ, ଏଇ ଫନ୍ଦା ସବୁ ଚାଲିଛି। ଆମେ ନ୍ୟୁଜ୍ ପେପରରୁ ଯାହା ଦେଖୁଛୁ, ସେମାନଙ୍କ ସ୍ୱାର୍ଥରେ ସେମାନେ ଲାଗି ରହିଛନ୍ତି। ତେଣୁ ଜନତାଙ୍କ କଥା କିଛି ନାହିଁ, ଏଠି ଖାଲି କୁମ୍ଭୀର କାନ୍ଦଣା।
ଦେଖନ୍ତୁ, ଆପଣ ଶୁଣୁଥିଲେ, ଏଠି ଜନତାଙ୍କ କଥା କେହି ଶୁଣୁନାହାନ୍ତି। ନେତା ଥରେ ହେଇ ରାଜଧାନୀକୁ ଆସିଲା ପରେ ସେମାନେ ବିଳାସ ବ୍ୟସନରେ ରହୁଛନ୍ତି, କିନ୍ତୁ ଯେଉଁ ଜନତା ଯେଉଁ ଗଣତନ୍ତ୍ରକୁ ଆୟୁଧ କରି ସେମାନେ ଭୋଟ ଦେଇଥିଲେ, ତାଙ୍କୁ ସେ ଯେଉଁ ରାଜଗାଦିରେ ବସେଇଛନ୍ତି, ସେମାନେ ବସିଲା ପରେ ଇଏ ଜନତାର ଦୁଃଖ ଭୁଲି ଯାଇଛନ୍ତି। ଯାହାର ଜ୍ୱଳନ୍ତ ଉଦାହରଣ ଏଠି ବାଲେଶ୍ୱର ବଡ଼ମ୍ବା ଆଉ ନିମାପଡ଼ା ଅଞ୍ଚଳରୁ 3 ଜଣ, 2 ଜଣ ମହିଳା ଏବଂ ଜଣେ ପୁରୁଷ ଏଠି ରାତିରେ ସେମାନେ ପଡ଼ି ରହିଛନ୍ତି, ନିଜର ନ୍ୟାୟ ଭିକ୍ଷା କରୁଛନ୍ତି। କିନ୍ତୁ ସରକାରଙ୍କ ପାଖରେ ସେ ସିଧାସଳଖ ଗୃହମନ୍ତ୍ରୀ ବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଅଭିଯୋଗ ଜଣାଇଛନ୍ତି। ତାଙ୍କୁ 2 ମାସ ଭିତରେ ପ୍ରତିଶ୍ରୁତି ଦିଆଯାଇଥିଲା ଚାକିରିରେ ଥଇଥାନ କରାଯିବ ବୋଲି, କିନ୍ତୁ ତାଙ୍କ ସହିତ ଏବେ ବି ପୋଲିସ ବିଭାଗରେ ତାଙ୍କ ସହିତ ଲୁଚକାଳି ଖେଳାଯାଉଛି, ତାଙ୍କ ସହିତ ଚଞ୍ଚକତା କରାଯାଉଛି, ତାଙ୍କୁ ଏପର୍ଯ୍ୟନ୍ତ ଚାକିରିରେ ଥଇଥାନ କରାଯାଉନି, ଯାହାଫଳରେ ସେମିତି ଏମାନେ ଏହିପରି ଭାବରେ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି। ତେବେ କେବେ ମୋହନ ସରକାର ଏମାନଙ୍କ ଦୁଃଖ ବୁଝିବେ ତାହା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାଙ୍କ ସହିତ ବିଶ୍ଵ ବିଶ୍ୱଶ୍ରୀ, ସୂଚନା ଟିଭି।